ବଣେଇ ନିର୍ବାଚନ ମଣ୍ଡଳୀରେ ଏଥର ଦେଇଛନ୍ତି ବିଜେପିର ଜଣେ ମହିଳା ପ୍ରାର୍ଥିନୀ। ଦୀର୍ଘ ବର୍ଷ ହେଲା ଏଠି ସିପିଏମ୍ର ଗାଦି ବଢ଼ିଥିବା ବେଳେ ବିଜେଡ଼ି ଏଠି ଖାତା ଖୋଲିନି। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି, ଆମେ ଗୁରୁଣ୍ଡିଆ ବ୍ଲକର ଯେଉଁ ପ୍ରଚାର କରୁଥିଲେ, ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଏଥର ମୁଦ୍ଦା ନେଇ ତାଙ୍କ ପାଖକୁ ଯିବେ। ଆଉ ଯେଉଁ ଓଡ଼ିଶାରେ ମୋଦି ଲହରୀ ଚାଲିଛି, ଘନ ଘନ ଆକ୍ରମଣ ହେଉଛି ବିଜେଡ଼ି ସରକାରଙ୍କୁ, କ'ଣ କହିବେ ନେଇ, କ'ଣ କହିବେ?
ଓଡ଼ିଶାରେ ବିଜେପି ଲହର ଅଛି, ଆମେ ସରକାର କରିବୁ। ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଲରେଡ଼ି କହିସାରିଲେଣି। ରହିଲା ଆମରି ପ୍ରଚାର ପ୍ରସାର, ଆମେ ଲୋକାଲ ମୁଦ୍ଦାକୁ ନେଇ ଆସୁଛୁ, ଯେଉଁଥିରେ କି ଆମର ଆଜି ସ୍କୁଲ ଅଛି, ଟିଚର ନାହିଁ, ପାଣି ନାହିଁ। ଆଜି ବି ଲୋକ ଚୁଆଁ ପାଣିରେ ଚୁଆଁର ବ୍ୟବହାର କରୁଛନ୍ତି। 25 ବର୍ଷ ଶାସନ ହେଲା ପରେ ବି ଆଜି ଲୋକ ଚୁଆଁ ପାଣି ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି। ତେଣୁ ଅନେକ ଲୋକାଲ ମଇଦାନ ରହିଛି, ଯେଉଁ ପ୍ରକାର ମୁଦ୍ଦା ଅଛି କି ଆମେ ମଇଦାନରେ ଯେମିତି ଆମର ଧାନ ଚାଷକୁ ନେଇକି ବି ମୁଦ୍ଦା, ପାଣିର ଅଭାବ ରହୁଛି, ଏସବୁ ମୁଦ୍ଦା ରହିଛି, ଏସବୁକୁ ନେଇକି ଆମେ ଆଗକୁ ଯିବୁ। ଆଉ
ଆପଣଙ୍କର ମାନେ ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ଟକ୍କର ଦେଇକି ଆପଣ ଜିତି ପାରିବାର ଆଶା ରଖିଛନ୍ତି?
ୟେସ୍, ଆମେ ଜିତିପାରିବୁ।
କେତେ ସିଟ୍ରେ ଓଡ଼ିଶାରେ ଆଶା ରଖିଛନ୍ତି?
ଆମେ 90 ସିଟ୍ ଆଶା ରଖିଛୁ।
90 ସିଟ୍ ଏଥର ନିଶ୍ଚିନ୍ତ ଭାବରେ ମହିଳା ପ୍ରାର୍ଥୀ,
ବିଲକୁଲ ମହିଳା ପ୍ରାର୍ଥୀ ହିସାବରେ ଆଉ ମହିଳାମାନଙ୍କର ସମର୍ଥନ ରହିଛି। ମହିଳାମାନଙ୍କର ଅସୁବିଧା ସବୁ ଆମେ ସମାଧାନ କରିବୁ, ବିଧାନସଭାରେ ତାଙ୍କ କଥାକୁ ରଖିବୁ। ଆମର ନରେନ୍ଦ୍ର ମୋଦି ଆମର ମହିଳାମାନଙ୍କୁ ମହିଳା ହିସାବରେ ଅନେକ ପ୍ରାଧାନ୍ୟ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ହର ଯୋଜନା ମହିଳାମାନଙ୍କ ନାଁରେ ଅଛି।
ନିଶ୍ଚିନ୍ତ ଭାବରେ ଆପଣ ଏଥର ବଣେଇ ବିଧାନସଭା ଜିତିବେ।
ବିଲକୁଲ ଆମେ ଜିତିବୁ।
ନେଇକିରି ଆପଣଙ୍କର କେତେ ମୁଦ୍ଦା ରଖିଛି ବଣେଇ ଯେଉଁ ପ୍ରାର୍ଥୀ ଦେଇଛନ୍ତି?
ନାଇଁ, ଆମର୍ ସାଙ୍ଗରେ କେହି ଟକ୍କରରେ ନାହାନ୍ତି, ମୋଦିଜୀଙ୍କର ସାଙ୍ଗରେ କେହି ବି ଟକ୍କରରେ ନାହାନ୍ତି। ଆପଣଙ୍କର ଆମେ ତୃତୀୟ ବାର 400 ପାର ମୋଦି ସରକାର ନିଶ୍ଚିତ ଅଛି, ଏଥିରେ କିଛି ଦ୍ୱିମତ ନାହିଁ। ଏବଂ ଓଡ଼ିଶାରେ ମଧ୍ୟ ଆମର ବିଜେପି ସରକାର ହେବ, ଏଥିରେ କିଛି ଡାଉଟ୍ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମର ସାଙ୍ଗରେ ପ୍ରବୋଧ ତିର୍କୀ, ଯିଏ ହକି କ୍ୟାପ୍ଟେନ୍ ଥିଲେ, ତଲସରାରୁ ଯାହାକୁ କଂଗ୍ରେସ ପାର୍ଟିରୁ ଟିକେଟ୍ ଦିଆହେଇଥିଲା, ପର ମୁହୂର୍ତ୍ତରେ ତାଙ୍କର ଟିକେଟ୍ କାଟି ଦିଆଗଲା ତାର ରାଜନୀତିକ କାରଣରୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଆପସରେ ଟେକ୍ଟିକାଲ ଆଲାଏନ୍ସ କରିଛନ୍ତି। ତ ଦୁଇଟା ମିଶନ ଲୋକ ଲଢ଼ିଲେ ବିଜେପି ଜିତିଯିବ, ତେଣୁ ଗୋଟେ ମିଶନ ଲୋକକୁ କାଟିକିରି ଆଉ ଗୋଟେ ଭୂୟାଁକୁ ସେମାନେ ଦେଇଛନ୍ତି। ଏଥିରେ ସେମାନେ ସଫଳ ହେବେ ନାହିଁ। ତ ଆମର ସେବତୀ ନାୟକ ଏଠି ନିଶ୍ଚୟ ଜିତିବ। ତାର କାରଣ ହେଲା ଯେ ଏଠି ଆପଣ ଯେଉଁ ସିପିଏମ୍କୁ ଭୋଟ ଲୋକ ଦେଉଛନ୍ତି, ସେ ଭୋଟଟା ନା ତ ଶାସକ ଦଳରେ ହେଉଛି ନା ବିରୋଧୀ ଦଳରେ ହେଉଛି। ତ ଲୋକ ବାର ବାର ଭୋଟ ଦେଇକିରି ଏମଏଲଏ ଜିତେଇକିରି ଲାଭ କ'ଣ? ଆମର ଏଠି ସରକାର ଦିଲ୍ଲୀରେ ହେବ, ସରକାର ରାଜ୍ୟରେ ବି ହେବ। ତେଣୁ ଲୋକମାନେ ଦ୍ରୁତ ପ୍ରଗତି, ବଣେଇର ପ୍ରଗତି, ଆଜି ବଣେଇରେ ଏତେ ବିକାଶ ହେଇଛି କ'ଣ ପାଇଁ? ତାର କାରଣ ହେଲା ଜୁଏଲ ଓରାମ ଏମଏଲଏ ହେଲା, ଜୁଏଲ ଓରାମ ଦୁଇଥର ଏମଏଲଏ ହେଲା, ଏମପି ହେଲା, କେନ୍ଦ୍ରମନ୍ତ୍ରୀ ହେଲା। ତ ନିଶ୍ଚିତ ୪ ଜୁନ୍ ହେଉଛି ବିଜୁ ଜନତା ଦଳର ଏକ୍ସପାୟରୀ ଡେଟ୍। ଆପଣ ଜାଣିଛନ୍ତି, ଏକ୍ସପାୟରୀ ଡେଟ୍ କହିସାରିଛନ୍ତି ଏଇଟା ପ୍ରଧାନମନ୍ତ୍ରୀ। ୬ ଜୁନ୍ ହେଉଛି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଗଠନ କରିବା ପାଇଁ ପ୍ରୋସେସ୍ ହେବ, ବିଧାୟକ ଦଳର ବୈଠକ ହେବ ଏବଂ ସେ ବିଧାୟକ ଦଳରେ ସେବତୀ ନାୟକ ବସିଥିବ, ଏଇଟା ମୁଁ ଦେଖିବା ପାଇଁ ଚାହୁଁଛି। ଏବଂ ୧୦ ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଭାରତୀୟ ଜନତା ପାର୍ଟି ଦୁଇଥିରେ ଯାକ ସରକାର ହେବା, ଡବଲ ଇଞ୍ଜିନ୍ର ସରକାର ହେବା, ଦିଲ୍ଲୀରେ ବି ସରକାର ହେବା ଏବଂ ଆପଣଙ୍କର ଏଇଠି ମଧ୍ୟ ସରକାର ନିଶ୍ଚୟ ହେବ।
ଆପଣ ଦେଖୁଥିଲେ, ସେ କହିବା କଥା ପ୍ରଚାର କରୁଥିଲେ ଆଜି ଗୁରୁଣ୍ଡିଆ ବ୍ଲକରେ ଆମେ ତାଙ୍କ ସହ ଭେଟିଥିଲୁ। ସେ କହିଛନ୍ତି ନିଶ୍ଚିନ୍ତ ଭାବରେ ସେ ଜିତିବେ, ଆଶା ରଖିଛନ୍ତି ଏଥର ଏ ସିଟ୍ଟା ବଣେଇ ସିଟ୍ଟାକୁ ହାତେଇବେ। ଗୁରୁଣ୍ଡିଆ ବ୍ଲକରୁ ରଞ୍ଜିତ ଚୌଧୁରୀ, ଓଟିଭି।